ସ୍ୱାଧୀନତା ସଂଗ୍ରାମ ସମିତି, ଅଖିଳ ଭାରତୀୟ ସମିତି ତରଫରୁ ଗଲା କିଛି ବର୍ଷ ଧରି ଇଏ ହେଉଛି 36ତମ ମହୋତ୍ସବ। ଅଖିଳ ଭାରତ ସ୍ୱାଧୀନତା ସଂଗ୍ରାମୀ ସମିତି ନିଷ୍ପତ୍ତି ନେଲା, ଡକ୍ଟର ହରେକୃଷ୍ଣ ମହତାବ ଯେ ଉତ୍ତୁଙ୍ଗ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଭାରତବର୍ଷର ଅନନ୍ୟ ରଥୀ, ତାଙ୍କର ତିରୋଧାନ ପରେ ତାଙ୍କରି ପୁଣ୍ୟତିଥିରେ ଅଖିଳ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ସମାରୋହ ଅନୁଷ୍ଠିତ ହୋଇଆସୁଛି ତାଙ୍କର ରିଜଲ୍ୟୁସନ୍ କ୍ରମେ, ଏବଂ ଚଳିତ ବର୍ଷ ତା 36ତମ ମହୋତ୍ସବରେ ପରିଣତ ହେଇଛି। ଏବଂ ଏଥିର ଭାରତର ବିଭିନ୍ନ ପ୍ରାନ୍ତରୁ ଯେଉଁ ଧୀରେ ଧୀରେ କମି କମି ଯାଉଛନ୍ତି ସ୍ୱାଧୀନତା ସଂଗ୍ରାମୀ, ସେଟା ବି ନ୍ୟାଚୁରାଲ, ଏବଂ ସେମାନେ ଆସିଛନ୍ତି, ତାଙ୍କ ଉତ୍ତରଦାୟୀମାନେ ବି ଆସିଛନ୍ତି ଯିଏ ପ୍ରତିନିଧି ଓଡ଼ିଶାର, ଏବଂ ଏଥିରେ ସମସ୍ତେ ଯୋଗ ଦେଇଛନ୍ତି। ସ୍ୱାଧୀନତା ସଂଗ୍ରାମରେ ଡକ୍ଟର ମହତାବଙ୍କଠୁ ଆରମ୍ଭ କରି ସ୍ୱାଧୀନତା ସଂଗ୍ରାମୀଙ୍କ ଭୂମିକା ଏବଂ ଉତ୍ତରଦାୟୀମାନଙ୍କ ଭୂମିକା ସମ୍ପର୍କରେ ପ୍ରଥମାର୍ଦ୍ଧରେ ଆଲୋଚନା ହେଇଛି।